ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଜେଡି ସମର୍ଥିତ ତିର୍ତ୍ତୋଲ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସିଂଙ୍କ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି କୃଷ୍ଣାନନ୍ଦପୁର ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ଖଟୁଆ ଓ ସମିତି ସଭ୍ୟ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ନମସ୍କାର, ମୁଁ କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତର ନମିତା ଖଟୁଆ ସରପଞ୍ଚ ପ୍ରାର୍ଥୀ ଭାବରେ ନିଯୁକ୍ତି ହେଇଛି। କୃଷ୍ଣାନନ୍ଦପୁର ଗ୍ରାମର କେମିତି ଉନ୍ନତି ହେବ, ଯାହା ବି ଗାଁର ସମସ୍ୟା ଅଛି, ମୁଁ ନିଶ୍ଚିନ୍ତ ଜିତିଲେ ସବୁ ସମସ୍ୟାର ସମାଧାନ କରିବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ତରଫରୁ ମୁଁ ସମର୍ଥନରୁ ମୋତେ ପ୍ରାର୍ଥୀ ଭାବେ ବାଛିଛନ୍ତି। ତ ଆମ ଗ୍ରାମର କେମିତି ଉନ୍ନତି ହେବ, ସେସବୁ ପ୍ରତି ମୁଁ ଧ୍ୟାନ ଦେବି।
ମୁଁ 1 ନମ୍ବର ତଣ୍ଟି ପଡ଼ିଯାଇଛି। ମୁଁ 1 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରୁ 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ତିର୍ତ୍ତୋଲ ବ୍ଲକ 1 ନମ୍ବର ଜୋନ୍, 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ରୂପେ ଛିଡ଼ା ହେଇଛି। ଏଠାରେ ବିଭିନ୍ନ ଗାଁ ଗାଁ ବୁଲିକି ମୁଁ ଦେଖୁଛି, ଲୋକମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଶେଷ କିଛି ସମସ୍ୟା ନାହିଁ। ଯେଉଁ ଯେଉଁ ସମସ୍ୟା ଅଛି, ସେଗୁଡ଼ାକ ପୂରଣ କରିବା ପାଇଁକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା, କିଏ ଭତ୍ତା ପାଉଥିଲା, ଏ କୋଭିଡ଼ ସମୟରେ ଟିକେ ତାଙ୍କର ପାଇବା ଡେରି ହେଇଯାଉଛି, କି କାହାର କେଉଁଠି ଟିକେ ପାଣିର ପ୍ରୋବ୍ଲେମ୍ ଯଦି ଅଛି, ପାଣି ଅଛି, ପାଣି ଲାଇନ୍ ଚାଲିଛି, କେଉଁଠି ଖରାପ ହେଇଯାଇଛି, ଏଇସବୁ। ଅଲଗା କିଛି ସେମିତି କିଛି ସମସ୍ୟା ନାହିଁ। ଲୋକ କିନ୍ତୁ ଗୋଟିଏ କଥା କହିଚାଲିଛନ୍ତି, ଆମେ ନବୀନ ସରକାରର ଖାଉଛୁ, ନବୀନ ସରକାରର ହିଁ ଗାଇବୁ, ନବୀନ ବାବୁଙ୍କ ସାଙ୍ଗରେ ଆମେ ଅଛୁ। ଗୋଟିଏ କଥା, ମୁଁ ଯେଉଁଠିକି ବି ଯାଉଛି, ସେ ସମସ୍ତେ ଗୋଟିଏ କଥା କହିଚାଲିଛନ୍ତି, ଆମେ ନବୀନ ସରକାର ସାଙ୍ଗରେ ଅଛୁ।
କିଭଳି ରେସ୍ପନ୍ସ ରହିଛି ଆପଣଙ୍କୁ?
ବହୁତ ବଢ଼ିଆ ରେସ୍ପନ୍ସ। କେବଳ ନବୀନ ବାବୁଙ୍କ ପାଇଁକି ଆଜି ଗୋଟେ ମହିଳା ଏତେ ବାଟକୁ ଆସିପାରିଛି, ଆଗେଇ ପାରିଛି, ଚାରିକାନ୍ଥ ଭିତରୁ ବାହାରକୁ ବାହାରି ପାରିଛି। ମୁଁ ତ ରାତି 11ଟାରେ ବି ଫେରୁଛି, କିନ୍ତୁ ମୋତେ ଭୟ ନାହିଁ, କାହିଁକିନା ଆମେ ନବୀନ ସରକାରରେ କାମ କରୁଛୁ। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଭିନ୍ନ ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ବୁଲୁଛି, କିନ୍ତୁ ମୁଁ ନିଜକୁ ଏତେ ଗର୍ବ ଅନୁଭବ କରୁଛି ଯେ ନବୀନ ପଟ୍ଟନାୟକ ଆମମାନଙ୍କୁ ଏତେ ଖୁସିରେ ଆଗକୁ ମାନେ ବାହାରିବା ପାଇଁକି ଦେଇଛନ୍ତି, ଛାଡ଼ିଛନ୍ତି।
ଆଗାମୀ ନିର୍ବାଚନ ଭଲ ହେବ?
ଆଗାମୀ ନିର୍ବାଚନ ବହୁତ ବଢ଼ିଆ ହେବ।
ଜୋନ୍ରେ ଟୋଟାଲ ତିର୍ତ୍ତୋଲ ବ୍ଲକରେ କିଭଳି ରହିବ?
ବ୍ଲକଟା ବଢ଼ିଆ ହେବ। ଆମର ଚାରିଟା ଯାକ ଜିଲ୍ଲା ପରିଷଦ ତିର୍ତ୍ତୋଲ ବ୍ଲକର ବହୁତ ବଢ଼ିଆ ହେବ।
ପଞ୍ଚାୟତର ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବେହେରା କହୁଛି। ମୁଁ PS ମେମ୍ବରରେ ମୋତେ ବାଛିଛନ୍ତି। ମୁଁ ସେଥିରେ କିଛି କାମ କରିବାକୁ ଚାହୁଁଛି। ତ ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କୃପାରୁ ଆଗକୁ ବଢ଼ିବାକୁ ଚାହୁଁଛି। ତାଙ୍କ ହିସାବରେ କାମ ବି କରିବି। ଆମର କାଲୁ ଭାଇ ଯିଏ ଅଛନ୍ତି ତାଙ୍କ ସଭାପତି, ତାଙ୍କ ହିସାବରେ କାମ କରିବି।
କ'ଣ ସବୁ ପଞ୍ଚାୟତର ରହିଯାଇଛି?
ପଞ୍ଚାୟତରେ ଯେଉଁଗୁଡ଼ାକ ପାଣି ହେଉ କିମ୍ବା ଡ୍ରେନ୍ ହେଉ କିମ୍ବା ବାଟ ସୁବିଧା ନାହିଁ, ଭତ୍ତା ମାନେ ବି ବହୁତ ମାନେ ପାଇନାହାନ୍ତି ଭତ୍ତା ବି, ସେମାନଙ୍କୁ କେମିତି ସୁବିଧା ସରକାର ଯୋଗୁଁ ଦିଆଯିବ ମାଗଣାରେ, ସେଇଟା ମୁଁ କାମ କରିବି।
କୁଷ୍ଟାନପୁର ଗ୍ରାମ ପଞ୍ଚାୟତର ନାଗରିକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତିର୍ତ୍ତୋଲରୁ ବାଜିମାତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁମୁଖୀ କାର୍ଯ୍ୟକ୍ରମ ଏବଂ ଲୋକକଲ୍ୟାଣୀ ଯୋଜନା ଆଜି ଦିଲ୍ଲୀଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଆଲୋଚନାର ବିଷୟ ହେଇଛି। ତାକୁ ମାଧ୍ୟମ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେମାନେ ପ୍ରାର୍ଥୀଙ୍କ ପାଇଁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଏବଂ ଏଇଭଳି ଭାବରେ ଅନେକ ଯୋଜନା କହିଲେ ତାକୁ ବହୁତ ଅଧିକା ସମୟ ଲାଗିବ। ସେଇ ଯୋଜନାମାନଙ୍କୁ ନେଇ ଲୋକମାନଙ୍କ ପାଖକୁ ଯାଇ ନବୀନ ସରକାରର ଯେଉଁ 25 ବର୍ଷର ଶାସନ ଏବଂ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱ ଭାବରେ ସେ ଆଜି ମୁଖ୍ୟମନ୍ତ୍ରୀ ହୋଇପାରୁଛନ୍ତି, ଲୋକମାନେ, ମା' ମାନେ, ସ୍ୱୟଂ ସହାୟତା ଗୋଷ୍ଠୀର ମାଆମାନଙ୍କଠାରୁ ଆରମ୍ଭ କରି ସମସ୍ତଙ୍କର ଆଶୀର୍ବାଦର ଭାଜନ ହୋଇପାରିଛନ୍ତି, ସେଇ କଥା ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ନବୀନ ବାବୁ କରିଥିବା ପ୍ରତ୍ୟେକଟି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଉଛୁ। କିଭଳି ସରକାରୀ ଯୋଜନା ବିନା ପଇସାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଗାଁକୁ ଯେଉଁଠି ରୋଡ଼ ହେଇନି ସେଠି ରୋଡ଼ ପହଞ୍ଚି ପାରିବ, ପାନୀୟ ଜଳର କିଭଳି ଅସୁବିଧା ରହିବନି, ଏସବୁ ସ୍ଥିତି ବିଷୟରେ ଜାଣି ଲୋକମାନଙ୍କର ଆଉ କ'ଣ ଅସୁବିଧା ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଠାକାର ବିଧାୟକ ହୁଅନ୍ତୁ କି ଏଠାକାର ସାଂସଦ ହୁଅନ୍ତୁ, ତାଙ୍କ ଦୃଷ୍ଟିକୁ ଆଣି ଏହାର କେମିତି ସମାଧାନ କରାଯିବ ତାହାକୁ ମୂଳମନ୍ତ୍ର କରି ଆଜି ଆମେ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଆସିଛୁ।
ଲୋକମାନେ କେତେ ରେସ୍ପନ୍ସ କରୁଛନ୍ତି?
ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଜେନେରାଲ ଇଲେକ୍ସନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ଆସ୍ଥାଭାଜନ ରହିଛି ଏବଂ ସବୁବେଳେ ସେ ତାଙ୍କର ଆସ୍ଥା ଜିତିଛନ୍ତି। ଏଥର ମଧ୍ୟ ଆମେ ବିପୁଳ ସଂଖ୍ୟାରେ, ଆମେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଆମେ ବିପୁଳ ସଂଖ୍ୟାରେ ଶଙ୍ଖନାଦ ହେବ ଏବଂ ଶଙ୍ଖର ଧ୍ୱନି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୁଞ୍ଜରଣ କରିବ, ଏଥିରେ ଦୁଇ ମତ ନାହିଁ।
ଏବଂ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଖଟୁଆ ଓ ସମିତି ସଭ୍ୟ ପ୍ରାର୍ଥ ଶ୍ରୀ ବେହେରା ଭୋଟରମାନଙ୍କ ଘରେ ପହଞ୍ଚି ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହିତ ବହୁ ଦଳୀୟ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।